ଭାଉଜ, ତମ ମାମୁଁ ଯୋଉ କଣ୍ଡିସନ କରିଗଲେ, ସେ କଣ୍ଡିସନରେ ମୋ ଭାଇ କେବେ ବି ରାଜି ହେବେନି।
ମୁଁ ସବୁ କଥା ଶୁଣି ସାରିଛି। ଆମକୁ ଏବେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ମୋର ବିଶ୍ୱାସ ଅଛି ମାମୁଁ ଧୀରେ ଧୀରେ ନିଶ୍ଚୟ ବୁଝିଯିବେ। ଆଉ ମୋର ବିଶ୍ୱାସ ଅଛି ମୁଁ ମୋ ମାମୁଁକୁ ନିଶ୍ଚୟ ବୁଝେଇଦେବି।
ମୁଁ କିନ୍ତୁ ଏ ବାହାଘରକୁ ଆଉ ଅପେକ୍ଷା କରିପାରିବିନି।
ବାହାଘର ପାଇଁ ଅପେକ୍ଷା କରିପାରିବନି? କିନ୍ତୁ କାହିଁକି?
ମୁଁ ଆନନ୍ଦ ପିଲାର ମା ହବାକୁ ଯାଉଛି।
ହାତ ପାହାନ୍ତାରେ ଜହ୍ନ ତ ଅଛି, ହେଲେ ତାକୁ ଛୁଇଁବା ମନା। ଆଖି ପାଖେ ଲୁଚି ସପନ ରହିଛି, ହେଲେ ତାକୁ ଦେଖିବା ମନା। ସତ ଲାଗେ ମିଛ, ମିଛ ଲାଗେ ସତ, ନିଶ୍ୱାସ ହଜାଏ ବିଶ୍ୱାସର ବାଟ। ସତ ଲାଗେ ମିଛ, ମିଛ ଲାଗେ ସତ, ନିଶ୍ୱାସ ହଜାଏ ବିଶ୍ୱାସର ବାଟ। ବାଟକୁ ଭୁଲେଇ ଠିକଣା ହଜେଇ, ବାଟକୁ ଭୁଲେଇ ଠିକଣା ହଜେଇ ଦୁଃଖ ଦେଇଗଲା ଛଗୁଣ। ଅମାନିଆ ଫଗୁଣ ସେ, ଅମାନିଆ ଫଗୁଣ, ଅମାନିଆ ଫଗୁଣ ସେ, ଅମାନିଆ ଫଗୁଣ।
କାହିଁକି ବାରମ୍ବାର ମୋ ଆଖି ସାମ୍ନାକୁ ଚାଲି ଆସୁଛ?
କିନ୍ତୁ ପରିସ୍ଥିତି।
କଣ ପରିସ୍ଥିତି? କଣ ପରିସ୍ଥିତି ବୁଝଉଛ ମତେ?
ଦେଖ, ଆମେ ଦୁହେଁ ଦୁହେଁକୁ ଭଲ ପାଉଥିଲେ। ଆମ ଦୁଇ ପରିବାରଙ୍କ ସମ୍ମତିରେ ତମେ ମୋତେ ପର ବେଶରେ ବାହା ହେବା ପାଇଁ ଯାଇଥିଲ। କିନ୍ତୁ ଘଟଣା ଏମିତି ଘଟିଗଲା ଯେ ତମେ ମୋତେ ଅଧା ଭାଇ ସେଠୁ ଚାଲି ଆସିଲ ଆଉ ନିୟମ କରି ଆସିଲ, ତମେ ତମ ଭଉଣୀର ବାହାଘର ନ କରିବା ପର୍ଯ୍ୟନ୍ତ ତମେ ମୋତେ ବାହା ହବନି। ଯୋଉଥିପାଇଁ କି ମୁଁ ଆଜି ମଙ୍ଗୁଳା କନ୍ୟା ଆଉ ତମେ ଶିଶୁପାଳ।
ଆଉ ତମେ ଅନେକ ଦିନ ଯାଏ ଅପେକ୍ଷା କରି ରହିପାରିବ ନାହିଁ, ସେଥିପାଇଁ ତ ଅନ୍ୟତ୍ର ବିବାହ କରିବା ପାଇଁ ଚାହୁଁଛ। କର, ଏଥିପାଇଁ କଣ ମତେ ପରମିଶନ ମାଗୁଛ?
ପରମିଶନ ନୁହଁ, ମୁଁ ଆଜି ତମକୁ କିଛି ମାଗିବାକୁ ଆସିଛି।
ମାଗିବାକୁ ଆସିଛ?
ମୁଁ ତମକୁ କେବେ କିଛି ମାଗିନି, କିନ୍ତୁ ଆଜି ଯାହା ମାଗିବି ତମେ ମୋତେ ନିଶ୍ଚୟ ଦବ।
ହଁ ଶୁଣ, ମୋ ଭଉଣୀର ବାହାଘର ଆଗରୁ ମୁଁ ତମକୁ ବିବାହ କରିବି। କେବଳ ଏଇ କଥା ଛାଡ଼ି ଯାହା ମାଗିବ ସବୁ ମୁଁ ଦେବି।
ଆଉ ଯଦି ନଦିଅ?
ଏଇ ଏ କାହ୍ନୁ ଖିଲାର କଥା ଗୋଟେ, ବାପ ବି ଗୋଟେ। କୁହ, ତମର କଣ ଦରକାର?
କଥାଟା ମୁଁ ତମକୁ କାହିଁକି କହୁଛି, କଣ ପାଇଁ କହୁଛି, ଏସବୁ ବିଷୟରେ ମତେ କିଛି ପଚାରିବନି।
ଆରେ ପଚାରିବିନି, କୁହ।
ଜହ୍ନ ଯୋଉ ପୁଅକୁ ଭଲ ପାଉଛି ତା ସହିତ ତମେ ତାର ବାହାଘର କରିଦବ।
ହେଲେ ହଠାତ୍ ଏମିତି?
ତମେ ମତେ କଥା ଦେଇଛ, କାହିଁକି କହିଲେ, କଣ ପାଇଁ କହିଲେ, ଏସବୁ ବିଷୟରେ କିଛି ପଚାରିବନି।
ହେଲେ ଧାରା,
ତମେ ମତେ କଥା ଦେଇଛ, ତମେ ମୋ କଥା ନିଶ୍ଚୟ ରଖିବ। ଆଉ ତମେ ଯଦି ତମ କଥା ନ ରଖିବ ତାହେଲେ ତମେ ତମ ଧାରାର ମଲା ମୁହଁ ଦେଖିବ।
ମାନେ? ଏ ଧାରା, ଆରେ କଣ ହେଇଛି?
ତମେ ମୋ ମଲା ମୁହଁ ଦେଖିବ।
ଏଇ ମୋ କଥା ଟିକେ ଶୁଣ। ଏଇ ପ୍ଲିଜ ଧାରା, ପ୍ଲିଜ।
ତିଥିବାର ଲଗ୍ନ ଠିକ କରି ତମେ ଜହ୍ନର ବାହାଘର କରିବ।
ହେଇ
ବାସ୍।
ହଁ, ବଡ଼ ବିଚିତ୍ର ଝିଅ ଇଏ। ନିଜ ବାହାଘର କଥା ନ କହି ମୋ ଭଉଣୀ ଜହ୍ନର ବାହାଘର କଥା କହୁଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଜହ୍ନର ବାହାଘର ପାଇଁ ଧାରାର ଏତେ ଜିଦ୍ କାହିଁକି?
ବିଶାଳ ବାବୁ, ଆରେ ମୋ କଥା ଶୁଣି ଆପଣ ଏମିତି ହସୁଛନ୍ତି କାହିଁକି?
ମୁଁ ଭାବୁଥିଲି ମୋ ଆନନ୍ଦଟା ଆଜି ଯାଏ ଛୋଟ ପିଲା ହେଇ ରହିଛି, ହେଲେ ସେ ଧାରଣାକୁ ଆପଣ ପୁରା ବଦଳେଇ ଦେଲେ।
ହଉ ହଉ, ଚା ନିଅ।
ହଁ ହଁ,
କିଛି ବୁଝିପାରିଲେନି?
ଆନନ୍ଦ ଏବେ ବି ତାଙ୍କ ଆଖିରେ ଛୋଟ ପିଲା।
ଛୋଟ ପିଲା ନୁହେଁ ଆଉ କଣ ବଡ ପିଲା? ଆରେ ସେ ଯେ ଗୋଟେ ଝିଅକୁ ଭଲ ପାଇଛି ଏପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରୁନି।
କିନ୍ତୁ କଥାଟା 100ରୁ 100 ସତ।
ଆଉ ସେ ଯଦି ରାଜି ହେଇଛନ୍ତି, ଆମର କିଛି ଆପତ୍ତି ନାହିଁ। ଆମେ ସେଇ ଝିଅ ସାଙ୍ଗରେ ତାଙ୍କର ବାହାଘର କରିଦେବୁ।
କେମିତିକା ବୁଦ୍ଧି ତମର! ସୁବୋଧବାବୁ କଣ କହିଲେ କିଛି ବୁଝିପାରିଲନି?
କଣ?
ସେ ଝିଅର ଭାଇ ଏବେ ତା ଭଉଣୀକୁ ବାହାଘର କରିବା ପାଇଁ ପ୍ରସ୍ତୁତ ନୁହେଁ।
ଯଦି ପ୍ରସ୍ତୁତ ନୁହେଁ, ଆମେ ତ କିଛି ଯୌତୁକ ଚାହୁଁନୁ। ମନ୍ଦିରରେ ବାହାଘର କରି ଆମେ ଆମ ବୋହୂକୁ ଘରକୁ ନେଇ ଆସିବୁ।
ପ୍ରୋବ୍ଲେମଟା ତ ସେଇଠି।
ପ୍ରୋବ୍ଲେମ ପୁଣି କଣ?
ସେ ଝିଅ ଘର ସହିତ ଆପଣଙ୍କ ମଉସା ଅଧର ଅଗସ୍ତିଙ୍କର ପାରିବାରିକ ଶତ୍ରୁତା ଅଛି। ଯୋଉ ପୁଅ ଅଧର ଅଗସ୍ତିଙ୍କ ଭାଣିଜୀକୁ ବାହା ହେବାକୁ ଯାଇଥିଲା, ଅଧା ବାହା ବେଦୀରୁ ଉଠି ଚାଲି ଆସିଛି, ସେଇ ପୁଅ ହଉଛି ଆନନ୍ଦ ଭଲ ପାଉଥିବା ଝିଅର ବଡ ଭାଇ।
ଲୋ ମା, ଇଏ ତ ଗହନ ଘରର ପାଠ।
ତେଣୁ ଅଧର ବାବୁ ଚାହୁଁନାହାନ୍ତି ସେଇ ପୁଅର ଭଉଣୀକି ଆନନ୍ଦ ବାହା ହଉ।
କି ଆଶ୍ଚର୍ଯ୍ୟ କଥା! ବାହାଘର ବରଯାତ୍ରୀ ସାଙ୍ଗରେ ଗଣ୍ଡଗୋଳ ହେଲା, ବର ବେଦୀ ଉପରୁ ଉଠି ଚାଲି ଆସିଲା, ସେଥିରେ ବର ଭଉଣୀର ଦୋଷ କଣ ରହିଲା? ସେ ମୋ ଘରକୁ ବୋହୂ ଆସିପାରିବନି କଣ ପାଇଁ?
ଆପଣଙ୍କ ଅଧର ମଉସା ଚାହିଁବେନି, ଆପଣ କଣ ଆନନ୍ଦର ବାହାଘର ସେଇ ଜାଗାରେ କରିଦେବେ?
ନା।
ମଉସା ନିଶ୍ଚୟ ଆମକୁ ଖରାପ ଭାବିବେ।
ଆଚ୍ଛା, ଆନନ୍ଦକୁ ଟିକେ ବୁଝେଇ ଦିଅ, ଆମେ ମଉସାଙ୍କୁ ବୁଝେଇ ଦେବୁ। ସେ ଆଉ କିଛି ଦିନ ଅପେକ୍ଷା କରିଛ।
ନାଇଁ, ଆଉ ଅପେକ୍ଷା କରି ହବନି।
ଅପେକ୍ଷା କରି ହବନି?
ନାଇଁ ନାଇଁ, ଅପେକ୍ଷା କରି ହବନି।
ନାଇଁ?
ଶୁଣ, ସେ ଝିଅ ଆମ ଆନନ୍ଦ ପିଲାର ମା ହବାକୁ ଯାଉଛି।
ଆ?
ହଁ।
ଏ ରତନୀ, ଆମ ଟୋକାଟା ଭିତରେ ଭିତରେ ଏତେ ବାଟ ଆଗେ ଯାଇଛି ମୁଁ ଜାଣିପାରିଲିନି। ତାମାନେ ଅପେକ୍ଷା ବି କରିହବନି।
ନା।
ଆଚ୍ଛା ସୁବୋଧ ବାବୁ, ଆମେ ସିନା ବାହାଘର ସମ୍ପୃକ୍ତ ରହିଲେ ମଉସା ଆମକୁ ଖରାପ ଭାବେ। ଆନନ୍ଦକୁ କୁହନ୍ତୁ ଆମେ କେହି ଯିବୁନି, ସେ ମେଢ ଉଠିଆ।
ମାନେ?
ମାନେ କଣ? ଆରେ ଆନନ୍ଦ ସେ ଝିଅକୁ ମନ୍ଦିରରେ ବାହାଇ ପଡିବ, ତା ବଡ ଭାଇ ଜାଣିପାରିବନି। ଆଉ ସବୁ କଥା ଜଣା ପଡିଲା ବେଳକୁ ଆମେ କହିବା ଆମେ କିଛି ଜାଣିନୁ।
ହଁ, ଠିକ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ଝିଅ ପିଲାର ମା ହେଇସାରିଛି, ମନ୍ଦିରରେ ବାହାଘର ସରିଯିବ। ତାପରେ ଝିଅର ବଡ ଭାଇ ନା ପୁଅର ମଉସା କେହି କିଛି କହିବାକୁ ନଥିବ। ଯେତେ ଶୀଘ୍ର କୁହ ସେ ଆନନ୍ଦ ଯାଇ ସେ ଝିଅକୁ ଆଣି ମନ୍ଦିରରେ ବାହା ହେଇ ପଡୁ।
ହଁ, ଠିକ।
ଭାଉଜ, ତମ ମାମୁଁ ଯୋଉ କଣ୍ଡିସନ କରିଗଲେ, ସେ କଣ୍ଡିସନରେ ମୋ ଭାଇ କେବେ ବି ରାଜି ହେବେନି।
ମୁଁ ସବୁ କଥା ଶୁଣି ସାରିଛି। ଆମକୁ ଏବେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ମୋର ବିଶ୍ୱାସ ଅଛି ମାମୁଁ ଧୀରେ ଧୀରେ ନିଶ୍ଚୟ ବୁଝିଯିବେ। ଆଉ ମୋର ବିଶ୍ୱାସ ଅଛି ମୁଁ ମୋ ମାମୁଁକୁ ନିଶ୍ଚୟ ବୁଝେଇଦେବି।
ମୁଁ କିନ୍ତୁ ଏ ବାହାଘରକୁ ଆଉ ଅପେକ୍ଷା କରିପାରିବିନି।
ବାହାଘର ପାଇଁ ଅପେକ୍ଷା କରିପାରିବନି? କିନ୍ତୁ କାହିଁକି?
ମୁଁ ଆନନ୍ଦ ପିଲାର ମା ହବାକୁ ଯାଉଛି।
ହାତ ପାହାନ୍ତାରେ ଜହ୍ନ ତ ଅଛି, ହେଲେ ତାକୁ ଛୁଇଁବା ମନା। ଆଖି ପାଖେ ଲୁଚି ସପନ ରହିଛି, ହେଲେ ତାକୁ ଦେଖିବା ମନା। ସତ ଲାଗେ ମିଛ, ମିଛ ଲାଗେ ସତ, ନିଶ୍ୱାସ ହଜାଏ ବିଶ୍ୱାସର ବାଟ। ସତ ଲାଗେ ମିଛ, ମିଛ ଲାଗେ ସତ, ନିଶ୍ୱାସ ହଜାଏ ବିଶ୍ୱାସର ବାଟ। ବାଟକୁ ଭୁଲେଇ ଠିକଣା ହଜେଇ, ବାଟକୁ ଭୁଲେଇ ଠିକଣା ହଜେଇ ଦୁଃଖ ଦେଇଗଲା ଛଗୁଣ। ଅମାନିଆ ଫଗୁଣ ସେ, ଅମାନିଆ ଫଗୁଣ, ଅମାନିଆ ଫଗୁଣ ସେ,